ଦର୍ଶକ ବନ୍ଧୁ, ଟ୍ରାକ୍ଟରରେ ମାଟି ନେଇ ଯାଉଥିଲେ, ଘଟିଲା ବଡ଼ ଅଘଟଣ। ହଁ ଦର୍ଶକ ବନ୍ଧୁ, କିଏ ବା ଜାଣିଥିଲା ମଝି ରାସ୍ତାରେ ଜଗି ବସିଛି ଯମ ଆଉ ମା ଠାରୁ ପୁଅକୁ ଛଡ଼ାଇ ନେବ ବୋଲି। ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ କେଉଁ ମୁହୂର୍ତ୍ତରେ ଆସେ ତାହା କେହି ବି ହେଲେ କହିପାରନ୍ତି ନାହିଁ। ଆଉ ଏ ଖବର ଯେତେବେଳେ ଯୁବକଙ୍କ ମା ଜାଣିସାରିବା ପରେ ଏ ମା ଆଉ ସହିପାରିଲା ନାହିଁ। ଏ ମା ଗୁମୁରି ଗୁମୁରି କାନ୍ଦି କାନ୍ଦି କହୁଛନ୍ତି, ଆଉ କାହା ମୁହଁ ଅନାଇ ବଞ୍ଚିବି ମୁଁ? ତୁ କାହିଁକି ମତେ ଛାଡ଼ି ଚାଲିଗଲୁ? ଏଭଳି କିଛି ଗୁମୁରି ଗୁମୁରି କଇଁ କଇଁ ହୋଇ ଛାତି ଫଟାଇ କାନ୍ଦୁଛନ୍ତି ଏ ମା। ହଁ ଦର୍ଶକ ବନ୍ଧୁ, ଯାହା ଏବେ ଏବେ ବଡ଼ ଖବର ସାମ୍ନାକୁ ଆସୁଛି, ଏହିଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଚାନ୍ଦଳ ଫାଣ୍ଟି ଅନ୍ତର୍ଗତ ଦାନପୁର ପଞ୍ଚାୟତ ଭାଗବତପୁର ଗାଁରେ। ସୂଚନା ଅନୁସାରେ ଟ୍ରାକ୍ଟରରେ ମାଟି ନେଇ ନାଳବନ୍ଧ କଡ଼ ରାସ୍ତା ଦେଇ ଯାଉଥିବା ବେଳେ ମାଟି ଧସେଇ ଯିବାରୁ ଟ୍ରାକ୍ଟରଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଏଥିରେ ଟ୍ରାକ୍ଟର ଚାଳକ ଚାପି ହୋଇଯାଇଥିବା ବେଳେ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଦୁଃଖଦ ଖବର ଯେ ଟ୍ରାକ୍ଟର ଚକା ତଳେ ଚାପି ହୋଇଯାଇଥିଲେ ଟ୍ରାକ୍ଟର ଚାଳକ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଚାଳକ ଜଣକ ହେଉଛନ୍ତି ଭାଗବତପୁର ଗାଁର ମନୋଜ ନାୟକ। ଏପରି ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ହେଲ୍ପର ଏବଂ ଚାଳକଙ୍କୁ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। କିନ୍ତୁ ସେଠାରେ ମନୋଜଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।